ସବୁ ପରେ ବି ଗୋଟେ କଥା ମନେ ରଖ, ଏ ଘର ହେଉଛି ମୋର ଆଉ ପଲ୍ଲବୀ ମୋ ବୋହୂ। ତେଣୁ ଏ ଘରେ କିଏ କ'ଣ କରିବ କିଏ କ'ଣ ନ କରିବ ସେ କଥା ମୁଁ ଡିସାଇଡ୍ କରିବି, ତମେ ନୁହେଁ। ଯାଅ ଏଇଠୁ।
Hey Pallavi, please sit down. Sit down, please.
ଆନି, ମୋର ବି ମେନିକ୍ୟୁର ଆଣ୍ଡ ପେଡିକ୍ୟୁର ଟିକେ କରିଦିଅନ୍ତୁ ନା। ମୋ ନଖ ପଲିସ୍ ଦେଖାଗଲେ ମୋତେ ବି କୋଉ ପୁଅ ପସନ୍ଦ କରିବ।
You know, dear, ଇଏ ତମ ଭାଗ୍ୟର କଥା ନୁହେଁ। ଆଉ ତମକୁ ଦେଖିଲେ ଲାଗୁନି ତମେ ୟାର କଷ୍ଟ ଆଫୋର୍ଡ କରିପାରିବ। କେବଳ ମାୟା ହିଁ ଆଫୋର୍ଡ କରିପାରିବେ ତାଙ୍କ ବୋହୂ ପାଇଁ। And frankly speaking, I am very much expensive.
କି ଭାଗ୍ୟ ନେଇକି ଆସିଛି ଝିଅ, ଏତେ ମହଙ୍ଗା ବିୟୁଟି ଟ୍ରିଟମେଣ୍ଟ ପୁଣି ଫ୍ରିରେ ପାଉଛି ଇଏ। ଘରେ ବସେଇ ୟାକୁ ହୋମ୍ ସର୍ଭିସ୍ ଦିଆଯାଉଛି।
ବୋଧହୁଏ ଡାଲମା ହେଇଗଲା।
No, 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 no. ତମକୁ ମୁଁ କହିଥିଲି ନା ତମେ କିଚେନରେ ଆଙ୍ଗୁଠି ବି ରଖିବନି। ସୋ ସିଟ୍ here and ମତେ ମୋ କାମ କରିବାକୁ ଦିଅ। ବାଇ ଦ we, ତମେ ଏଇଠି କାହିଁକି ଛିଡ଼ା ହେଇଛ? ଯାଅ, କିଚେନକୁ ଯାଅ। ପଲ୍ସ ସେଇଠିକି ଯିବେନି।
ଆନି, ଏଇ ପଲ୍ସ ମାନେ କ'ଣ?
Oh God, you are so outdated. Pallavi name is so long. That's why I'm calling her Pulse. ये fashionable and stylish. ନୁହେଁ ମାୟା?
Yes, of course.
Actually ମୁଁ ଭାବୁଛି ତମେ ବି ଏଠୁ ଏବେ ଚାଲିଯିବା ଉଚିତ। ଏଠି ତ କୌଣସି ପ୍ରଦର୍ଶନୀ ପଡ଼ିନି ଯେ ସମସ୍ତେ ଆସିକି ଭିଡ଼ ଜମେଇବ। ଯାଅ ଯାଅ ଯାଅ। ବାଇ ଦ we ମାୟା, ତମେ ଏ ଦି ଜଣଙ୍କୁ କିଚେନକୁ ପଠେଇକି ତମ ବୋହୂକୁ ମୋ ପାଖରେ ଏକଲା ଛାଡ଼ୁନ କାହିଁକି?
ରିମଝିମ୍, ଯା ନିଶା ସାଙ୍ଗରେ ମିଶିକି କିଚେନ୍ କଥା ବୁଝ।
ମୋତେ ଇନସଲ୍ଟ କଲା ନା ଆନି? ତ ଅପେକ୍ଷା କର, ମୁଁ ତୋ କଥା ବି ବୁଝୁଛି।
ମା ପଲ୍ଲବୀଙ୍କୁ ବାଧ୍ୟ କରି ତାଙ୍କ ବିୟୁଟି ଟ୍ରିଟମେଣ୍ଟ କରାଉଛନ୍ତି। ରଶ୍ମି, ଆଉ ଦୁଇଟା ପ୍ରୋଜେକ୍ଟ ଫାଇଲ୍ ଦେଖିବାର ଥିଲା ନା? ଠିକ୍ ଅଛି, ସେ ଦୁଇଟା ଫାଇଲ୍ ଜଲ୍ଦି ମୋ ପାଖକୁ ପଠାଅ। ଆଜି ମୁଁ ସବୁ କାମ ସାରିକି ଘରକୁ ଯିବି।
You know Maya, ପଲ୍ସ ପାଇଁ ମୋତେ ବହୁତ କାମ କରିବାକୁ ପଡ଼ିବ। ସେ ଟିପିକାଲ ଭିଲେଜ ଟାଇପ୍ର ନା। ବାଇ ଦ we ମାୟା, ତମେ ଏ ୱିୟର୍ଡ ଆଣ୍ଟିକ୍ ପିସ୍ଟାକୁ କେଉଁଠୁ ପାଇଲ? ଆଚ୍ଛା, ବାଇ ଦ we, ସେଇ ଯେଉଁ ଏପଟ ସେପଟ କଥାବାର୍ତ୍ତା କରୁଥିଲେ ଝିଅ ଦୁଇ ଜଣ, ସେ ଦୁଇ ଜଣ ଝିଅ ଆଉ ଏଇ ଯେଉଁ ଆଣ୍ଟି ଟାଇପ୍ର ଲେଡ଼ି, ଏ ଦୁଇ ଜଣଙ୍କୁ କାଲିଠୁ ମୋ ଆଖି ସାମ୍ନାକୁ ଆସିବାକୁ ଦବନି ପ୍ଲିଜ୍। ସେମାନଙ୍କୁ ଦେଖିଲେ ମୋତେ ବାନ୍ତି ଲାଗୁଛି। ତମେ ଯଦି ଏତିକି କରିଦେବ, ତାହେଲେ ମୁଁ ପଲ୍ସର ମେକ୍ ଓଭର କରିଦେବି। ଅଦରୱାଇଜ୍ ମୋ ପାଇଁ ଆଉ ତମ ପାଇଁ ବହୁତ ଡିଫିକଲ୍ଟ ହେଇଯିବ।
ନାଇଁ ଆନି, ତମେ ସେମିତି କୁହନି ପ୍ଲିଜ୍। ମୁଁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିଦେବି। ମୋ କଥା କିଏ ଶୁଣିବେନି ଏଠି, ସେମିତି ସାହସ କାହାରି ନାହିଁ।
ଓ Maya, you are such a sweetheart.
ବାପା, ତାପରେ ସେ କ'ଣ କହିଲା ଜାଣିଛ? ରୁହ, ମୁଁ କରି ଦେଖାଉଛି। ପଲ୍ସ, your first lesson, ଆଜିଠୁ ତମେ କିଚେନରେ କାମ କରିବା ତ ଦୂରର କଥା, ଆଙ୍ଗୁଠି ବି ଦବନି।
ଆରେ ବା, ଆଜି କ'ଣ ଘରେ ଭାରି ହସ ଚାଲିଛି? ଆରେ ଭାଇ, ମତେ ବି କୁହ, ମୁଁ ବି ତମମାନଙ୍କ ସହିତ ଆଟଲିଷ୍ଟ ହସିପାରିବି।
ବଡ଼ବାପା, ମୁଁ କହୁଛି ଶୁଣନ୍ତୁ।
ଆନନ୍ଦ, ଆନନ୍ଦ, ତମେ ଏକା ଆସିଲ ଯେ, ଆଦର୍ଶ ତମ ସହିତ ଆସିଲାନି କି?
ମାୟା, ମୋର ଗୋଟେ ମିଟିଂ ଥିଲା, ସେଥିପାଇଁ ମୁଁ ଅଫିସରୁ ଜଲ୍ଦି ପଳେଇ ଆସିଲି। ଆଦର୍ଶ ମୋତେ କହୁଥିଲା ତାର ଅଫିସରେ ବହୁତ ଗୁଡ଼ିଏ କାମ ଅଛି, ସେଥିପାଇଁ ସେ ଲେଟ୍ ନାଇଟ୍ରେ ଫେରିବ। ହଁ, ସେ ନିଶ୍ଚୟ ଏବେ ବି ଅଫିସରେ ଥିବ।
ଆଦର୍ଶ ଅଫିସରେ ଏତେ କାମ କରୁଛି ଶୁଣି ବହୁତ ଖୁସି ଲାଗିଲା। ଅଫିସରେ ଭଲ ଭାବରେ କାମ କରିବା ଗୋଟେ ବହୁତ ଭଲ କଥା।
କିନ୍ତୁ ପଲ୍ଲବୀ, ତୁ ଥରେ ଆଦର୍ଶକୁ ଫୋନ୍ କରି ତ ପଚାରିଦେ ସେ କେତେବେଳକୁ ଘରକୁ ଫେରିବ। ଡିନର ଟାଇମ୍ ବେଳକୁ ସେ ନିହାତି ଘରକୁ ଫେରିବା ଦରକାର, କାହିଁକିନା ଡାଇନିଂ ଟେବୁଲ ପାଖରେ ମାୟାଙ୍କୁ ସମସ୍ତଙ୍କର ପ୍ରେଜେଣ୍ଟ ରହିବା ନିହାତି ଦରକାର।
ହଁ, କିନ୍ତୁ ଯଦି ଅଫିସ କାମ ଅଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ବାପା, ସେ କଲ୍ ରିସିଭ୍ କଲେନି।
Very good. ରିଲେସନରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଅଫିସ ୱାର୍କ, କାରଣ ସେଠି କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଥାଏ। ଆଉ ଏ କଥା ଆଦର୍ଶ ବହୁତ ଭଲ ଭାବରେ ଜାଣିଛି।
ବଡ଼ ମା, ଆଦର୍ଶ ଅଫିସ କାମକୁ ଇମ୍ପୋର୍ଟାନ୍ସ ଦଉଛନ୍ତି କି ଘରେ ତାଙ୍କ ମନ ଲାଗୁନି, ସେ କଥା ତ ଭଗବାନ ଜାଣିଛନ୍ତି। ମତେ ତ ଲାଗୁଛି ତାଙ୍କର ପଲ୍ଲବୀ ଉପରୁ ଇଣ୍ଟରେଷ୍ଟ କମିଗଲାଣି, ସେଥିପାଇଁ ସେ ଜାଣି ଶୁଣି ଘରକୁ ଲେଟ୍ରେ ଆସୁଛନ୍ତି। ତାହା ନ ହେଇଥିଲେ।
ସେ ବେକାର କଥା ବନ୍ଦ କର। ଏ ଇଣ୍ଟରେଷ୍ଟ ନାହିଁ କହିବାର ମାନେ କ'ଣ? ବାହାଘର କ'ଣ ଗୋଟେ ଖେଳ ଘର କଥା କି? ତାର ଯଦି ପଲ୍ଲବୀ ପ୍ରତି ଇଣ୍ଟରେଷ୍ଟ ନାହିଁ, ତାହେଲେ ଆରମ୍ଭରୁ ଆଦର୍ଶକୁ ପଲ୍ଲବୀକୁ ବାହା ହେବା ଉଚିତ ନଥିଲା। ଆଉ ଏବେ ସେମାନଙ୍କର ବାହାଘର ହେଇସାରିଲାଣି, ତେଣୁ ଏବେ ଆଉ ଇଣ୍ଟରେଷ୍ଟ ନାହିଁ କହିବାର ମାନେ କ'ଣ?
ଛଡ଼ା ଏମିତିରେ ବି ଯେତେବେଳେ ଯାହା ମୁଡ୍ ହବ ସେଇ ଅନୁସାରେ କାମ କରିବ, ସେ ପିଲା ଆଦର୍ଶ ନୁହଁ, ସିଏ ତ ହଜବେଣ୍ଡ ଗୌରବ। ଆଦର୍ଶ ବହୁତ ଭଲ ଆଉ ବହୁତ ସଂସ୍କାରୀ, ବୁଝିହେଲା?
ଏବେ ପୁଣି କ'ଣ ହେଲା ବେଟା? ଏ ଫୋନ୍ ଉପରେ ଏତେ ରାଗ କାହିଁକି?
ମୁଁ କହିଥିଲି ନା, ଏ ମାୟା ଆଣ୍ଟି କେବଳ ବଡ଼ ବଡ଼ କଥା ଖାଲି କୁହନ୍ତି, କିନ୍ତୁ ୟାଙ୍କ ହାତରେ କିଛି ବି କାମ ହେଇପାରିବନି।
ହଁ ଯେ, ବଟ୍ କ'ଣ ହେଇଛି ତ କହ।
ରିମଝିମ୍ ଭାଉଜ ଫୋନ୍ କରିଥିଲେ, ମତେ କହିଲେ ଏବେ ଏବେ ଘରେ କୁଆଡ଼େ ଆଦର୍ଶ ଆଉ ପଲ୍ଲବୀଙ୍କ ବିଷୟରେ ଚର୍ଚ୍ଚା ଚାଲିଥିଲା ଯେ ଏତିକି ଦିନ ହବ ଆଦର୍ଶ କେମିତି ପଲ୍ଲବୀକୁ ଆଭଏଡ୍ କରିକି ଅଛନ୍ତି। ଆଉ ସେଇ କଥାରୁ ମାୟା ଆଣ୍ଟି କହିଲେ ଏବେ ବାହାଘର ପରେ ଏସବୁ ଆଲୋଚନା କରି ଆଉ ଲାଭ କ'ଣ? ବାହାଘର ସରିଲାଣି ଯେତେବେଳେ ଦାୟିତ୍ୱ ତ ତୁଲେଇବାକୁ ହିଁ ପଡ଼ିବ। ମୁଁ ତ ଭାବିଥିଲି ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଡିଷ୍ଟର୍ବାନ୍ସ କଥା ଶୁଣିବା ପରେ ଆଣ୍ଟି ବହୁତ ଖୁସି ହେବେ ଆଉ ସେମାନଙ୍କ ଭିତରେ ଡିଭୋର୍ସ କରେ ପୁଣି ଥରେ ସିଏ ମୋତେ ତାଙ୍କ ବୋହୂ ଭାବେ ଚୁଜ୍ କରିବେ। କିନ୍ତୁ ଏବେ ଲାଗିଲାଣି ସିଏ ବୋଧହୁଏ ଆଦର୍ଶ ଆଉ ପଲ୍ଲବୀଙ୍କ ଡିଭୋର୍ସ କେବେ ବି ହବାକୁ ଦେବେନି।
ରାତି 2ଟା ହେଲାଣି, ଅଫିସରୁ ଆଦର୍ଶ ଏଯାଏଁ ବି ଘରକୁ ଆସିନାହାନ୍ତି। ମୁଁ ତମ ଆସିବାକୁ ଏଯାଏଁ ବି ଅପେକ୍ଷା କରି ରହିଛି। ଆଦର୍ଶ, କୋଉଠି ଅଛ ତମେ? କେତେବେଳେ ଆସିବ ଆଦର୍ଶ? ମୁଁ ତମକୁ ଅପେକ୍ଷା କରିଛି। ମୁଁ ଜାଣିଛି ତମେ ଏବେ ଅଫିସରେ ନାହଁ।
ତମେ ଏଯାଏଁ କାହିଁ ଚାହିଁଛ? ବାଇ ଦ we, ମୁଁ ତ ତମକୁ କହିନଥିଲି ଅପେକ୍ଷା କରିବା ପାଇଁ। ମୋ ପାଇଁ ପଲ୍ଲବୀ ଏବେ ବି ଚାହିଁକି ଅଛନ୍ତି। ମୁଁ ହିଁ ତାଙ୍କ ଜୀବନକୁ ବର୍ବାଦ କରୁଛି। ବାହାଘର ପୂର୍ବରୁ ତାଙ୍କର ସବୁ ସ୍ୱପ୍ନକୁ ମୁଁ ହିଁ ଭାଙ୍ଗି ଦେଇଛି। ଆଉ ଏବେ ବି ସେ ମୋରି ପାଇଁ ଏତେ କଷ୍ଟ ସହୁଛନ୍ତି।
ମୋରି ପାଇଁ ଆଦର୍ଶ ଜାଣି ଶୁଣି ଘରକୁ ଆସୁନାହାନ୍ତି। ଏତେ ରାତି ପର୍ଯ୍ୟନ୍ତ ଜଣା ନାହିଁ କୋଉଠି ଅଛନ୍ତି କେଜାଣି। ଅଫିସରେ ବହୁତ କାମ ଅଛି ବୋଲି ବାବାଙ୍କୁ କହିଲେ। ଆଉ ମୁଁ ଭଲ ଭାବେ ଜାଣିଛି ଘରକୁ ଶୀଘ୍ର ନ ଆସିବା ପାଇଁ ଇଏ ତାଙ୍କର ବାହାନା। ମୁଁ କ'ଣ ଭୁଲ କରିଛି ଆଦର୍ଶ? ତମେ ମୋ କଥା ଶୁଣିବାକୁ ବି ରାଜି ହଉନ। କ'ଣ ଆମେ ଦି ଜଣ ଏକାଠି କଥା ହେଇ ଆମ ଦି ଜଣଙ୍କ ଭିତରେ ଥିବା ସମସ୍ୟାକୁ ସମାଧାନ କରିପାରିବାନି?
ତମକୁ ମୁଁ କେମିତି କହିବି ପଲ୍ଲବୀ? ତମ ସାମ୍ନାକୁ ଆସିବା ପାଇଁ ବି ମୋତେ ଏବେ ଲାଜ ଲାଗୁଛି। ତମକୁ ମୁଁ ଏବେ ବି ଭଲ ପାଏ, ଏ କଥା ତ ମୁଁ ଶପଥ କରିକି କହିପାରିବି, କିନ୍ତୁ ତମ ମନର କଥାକୁ ତ ମୁଁ ବୁଝିପାରିଲିନି ନା। ମୁଁ ଯଦି ସେତେବେଳେ ତମ ମନ କଥା ଜାଣିପାରିଥାନ୍ତି, ତାହେଲେ ଆଜି ଏତେବେଳକୁ ତମକୁ ମୋ ପାଇଁ ଆଉ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ତମେ ମୋତେ ଭଲ ପାଅନା ଆଦର୍ଶ, ତ ପ୍ଲିଜ୍ ମୋ କଥା ମାନ। ତମେ ଯୋଉଠି ବି ଅଛ ଶୀଘ୍ର ଘରକୁ ଫେରିଆସ ପ୍ଲିଜ୍। ମୁଁ ଜାଣିଛି ମୋ ବିନା ତମେ ରହିପାରିବନି, ଆଉ ତମ ବିନା ମୁଁ ବି ରହିପାରିବିନି।
ତମେ ଏ କଥା କହିବା ଦରକାର ନାହିଁ ପଲ୍ଲବୀ। ମୁଁ ତମକୁ ବହୁତ ଭଲ ପାଏ, କିନ୍ତୁ ତମେ ମୋତେ ବାହା ହେଇ ଏଠି ଆଡ଼ଜଷ୍ଟ କରି ଚାଲୁଛ।
ପଲ୍ଲବୀ, ତମେ ଏବେ ବି ଲାଇନରେ ଅଛ?
କମନ୍ ପଲ୍ସ, ଉଠି ପଡ଼। ସ୍ଲିପି ବେବି, ଏବେ ଜଲ୍ଦି ଉଠି ପଡ଼, ପ୍ଲିଜ୍ ଉଠି ପଡ଼, ଉଠି ପଡ଼ ନା, ପ୍ଲିଜ୍ ଉଠି ପଡ଼। ଏଇ ପଲ୍ସ, କି ଆଉଟଡେଟେଡ୍ କଲେକ୍ସନ୍ ତମର! ତୁମେ ଏବେ ବି ସେ ଏଇଟିଜ୍ରେ ଅଛ। ଓ come on baby, oh my God!
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଏ ଶାଢ଼ୀ ସବୁ ଆଉଟଡେଟେଡ୍ ବେବି।
ତାମାନେ ଏବେ ଶାଢ଼ୀ ମୁଁ କ'ଣ କରିବି?
ଜଷ୍ଟ ଥ୍ରୋ ଇଟ୍, ଫୋପାଡ଼ି ଦିଅ।
କ'ଣ ହେଲା, ଫୋପାଡ଼ି ଦେବି? ତ କୁଆଡ଼େ ଯିବା ଆସିବା ବେଳେ ମୁଁ କ'ଣ ପିନ୍ଧିବି?
ହୁଁ, ମୁଁ ତ ସେଇଥିପାଇଁ ଏଇଠିକି ଆସିଛି। ଆମେ ଦି ଜଣ ମିଶିକି ସପିଂ ପାଇଁ ଯିବା ଆଉ ତମ ପାଇଁ ଡ୍ରେସ୍ ମୁଁ ଚଏସ୍ କରିବି। ଯୁଆଡ଼େ ଦେଖ ଖାଲି ଶାଢ଼ୀ, ଶାଢ଼ୀ ଆଉ ଶାଢ଼ୀ। ଓ ଗଡ୍, ଏଗୁଡ଼ା ତ ପୁରା ଦେଶୀ ଆଉ ଶସ୍ତା ଲାଗୁଛି। ଆଜିଠୁ ଏଗୁଡ଼ା ତମେ ଆଉ ଜମା ପିନ୍ଧିବନି ପଲ୍ସ, କେବେ ବି ପିନ୍ଧିବନି। ଏଇସବୁ ଶାଢ଼ୀ ସେ ଯୋଉ ଆଣ୍ଟି ଟାଇପ୍ସର ଓଲ୍ଡ ଲେଡି ମମତା, ତାଙ୍କୁ ଦେଇଦିଅ। ଏସବୁ ତାଙ୍କୁ ହିଁ ସୁଟ୍ କରିବ। Okay, now listen your today schedule. ଏବେ ଜଲ୍ଦି ଯାଇକି ଫ୍ରେଶ୍ ହୁଅ ଆଉ ବ୍ରେକଫାଷ୍ଟରେ ତମେ ଫ୍ରୁଟ୍ ଜୁସ୍ ଆଉ ଓଟ୍ସ ଖାଇବ। ଲଞ୍ଚରେ ଜଅ, ବାଜରା ନହେଲେ ମିଲେଟ୍ର ରୁଟି ଆଉ ତା ସହିତ ସବୁଜ ପନିପରିବାର ତରକାରୀ। ଓକେ, ଭାତ ଜମା ବି ଖାଇବନି, କେବେ ବି ଖାଇବନି। ହଁ, ଆଣ୍ଡ ଆଫ୍ଟରନୁନରେ ଫ୍ରୁଟ୍ସ ନହେଲେ ସ୍ୟାଣ୍ଡୱିଚ୍ ଖାଇବ ତମେ। ଇଭିନିଂରେ only boiled vegetable and 7 PM ପରେ no food. Okay?
ଆଦର୍ଶ।
This is your daily exercise. Okay, Pulse? ଆରେ ହଁ, ଆଜିର ସ୍କେଡ୍ୟୁଲରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଇଭିନିଂରେ ମାୟାଙ୍କର କିଛି ଫ୍ରେଣ୍ଡସ୍ ଆସିବେ ଆଣ୍ଡ ସେମାନଙ୍କ ସହିତ ତମକୁ କେମିତି ବିହେଭ୍ କରିବାକୁ ପଡ଼ିବ ତାର ଟ୍ରେନିଂ ମୁଁ ଏବେ ତମକୁ ଦେବି। ସୋ ଏବେ ତୁମେ ଶୀଘ୍ର ଯାଇକି ଫ୍ରେଶ୍ ହେଇଯାଅ। Will start the training soon, baby.
ମା, ନିମକି କହିଲା ତମେ ମୋତେ ଡାକୁଛ।
ହଁ, ଆ ଭିତରକୁ ଆ, ବସ୍। କ'ଣ ହେଇଛି ବାବା, ତୁ ଆଜିକାଲି ରାତିରେ ଏତେ ଲେଟ୍ରେ ଘରକୁ ଫେରୁଛୁ? ଅନେକ ରାତି ପର୍ଯ୍ୟନ୍ତ ତୁ ଚାହୁଁଛୁ, କାଲି ରାତି 2:30ରେ ତୁ ଘରକୁ ଫେରିଲୁ। ତୁ କାହିଁକି ଏସବୁ କରୁଛୁ ଆଦର୍ଶ? ସେ ପଲ୍ଲବୀ ପାଇଁ ନା? ଆଦର୍ଶ, ତୁ ଏମିତି ଚୁପଚାପ ହେଇ ରହିବା ଯୋଗୁଁ ମୋତେ ବହୁତ କଷ୍ଟ ହେଉଛି। ଜଣା ନାହିଁ କେତେ ଦିନ ହେଇଗଲାଣି ମୁଁ ମୋର ସେ ହସ ଖୁସିର ଆଦର୍ଶକୁ ଦେଖିବାକୁ ପାଉନି। ତୋର ସେ ଅରିଜିନାଲ ପର୍ସନାଲିଟି କୁଆଡ଼େ ହଜିଗଲାଣି ଆଦର୍ଶ।
ଦେଖ, ତୁ ଜମା ଚିନ୍ତା କରନି। ମୁଁ ପଲ୍ଲବୀକୁ ତୋ ମନ ଲାଖି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଥିପାଇଁ ତ ଟିକେ ସମୟ ଲାଗିବ ନା ଆଦର୍ଶ। ତେଣୁ ଏସବୁ ପାଇଁ ତୁ ନିଜ ଜୀବନକୁ କାହିଁକି ନଷ୍ଟ କରିଦେଉଛୁ? ମୁଁ ତତେ ପୁଣି ଥରେ କହୁଛି ଆଦର୍ଶ, ତୁ ଟିକେ ତୋ ସାଙ୍ଗମାନଙ୍କ ସାଙ୍ଗରେ ମିଳାମିଶା କର, ସେମାନଙ୍କ ସହିତ ବୁଲାବୁଲି କର, ପାର୍ଟି ଫଙ୍କସନ୍ ଯୋଉଠୁ ଯାହା ଆସୁଛି ଆଟେଣ୍ଡ କର। ଦେଖିବୁ ତତେ ଫ୍ରି ଲାଗିବ, ତତେ ଫ୍ରେଶ୍ ଲାଗିବ। କିନ୍ତୁ ମୋ କଥା ତ ଆଜିକାଲି ତତେ ଜମା ଠିକ୍ ହିଁ ଲାଗୁନି। ତୁ ତ ତୋ ମାଆକୁ ପୁରାପୁରି ଭୁଲି ସାରିଲୁଣି। କିନ୍ତୁ ମନେ ପକା ଆଦର୍ଶ, ପଲ୍ଲବୀ ବିଷୟରେ ମୁଁ ତତେ ଯାହା ଯାହା କହିଥିଲି ସେସବୁ ଆଜି ସତ ହେବାର ଲାଗିଛି। ସିଏ ଆମ ସୋସାଇଟିରେ ଫିଟ୍ ହେଇପାରୁନି।
ତମେ ଠିକ୍ କହିଛ ମା, ପଲ୍ଲବୀ ଆମ ସୋସାଇଟି ପାଇଁ ପୁରାପୁରି ମିସଫିଟ୍। ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ ମା, ସବୁ ଦୋଷ ତ ମୋର। ଏ ବାହାଘର ପାଇଁ ମୋତେ କଷ୍ଟ ହେଉନି, ବରଂ ପଲ୍ଲବୀଙ୍କୁ ହେଉଛି, କାହିଁକିନା ମୁଁ ତାଙ୍କ ଜୀବନ ବର୍ବାଦ କରିଦେଇଛି ମା। ପଲ୍ଲବୀ ଅପରାଧୀ ନୁହନ୍ତି ମା, ବରଂ ପ୍ରକୃତ ଅପରାଧୀ ତମ ପୁଅ। ମୁଁ ହିଁ କଲପ୍ରିଟ୍ ମା, ମୁଁ ହିଁ କଲପ୍ରିଟ୍।
ଆଦର୍ଶ,
ମୁଁ ସତ କହୁଛି ମା, ମୋତେ ତମ କଥା ମାନିବା ଉଚିତ ଥିଲା। ମୋତେ ପଲ୍ଲବୀଙ୍କୁ ବାହା ହେବା ଉଚିତ ନଥିଲା ମା। ମା, ଏବେ ମୋ ଭୁଲର ସଜା ବିଚାରୀ ପଲ୍ଲବୀଙ୍କୁ ମିଳୁଛି।
ଇଏ ଏବେ ବି ପଲ୍ଲବୀର ଗୁଣଗାନ କରୁଛି। କେଜାଣି ଏ ପଲ୍ଲବୀ ଉପରେ କି ଯାଦୁ କରିଛି, ଇଏ ତ ତା ବସରୁ ବାହାରି ହେଇପାରୁନି।